ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର 10 ନମ୍ବର ୱାର୍ଡ ଅଁଳାଡେବା ରାସ୍ତାକଡ଼ରେ ଥିବା ଡ୍ରେନ୍ ବର୍ଷ ବର୍ଷ ଧରି ସଫା ହୋଇନାହିଁ, ଯାହାଫଳରେ ଡ୍ରେନ୍ର ପଚା ପାଣି, ଆବର୍ଜନା ଜମି ରହିବା ସହ ଶିଉଳି ଲାଗି ନାନା ପ୍ରକାରର ବିଷାକ୍ତ ପୋକ, ମଶା, ମାଛି ସାଲୁବାଲୁ ହେବାର ଦୃଶ୍ୟମାନ ହୋଇଛି। ପଚା ଦୁର୍ଗନ୍ଧ ହେବା ଦ୍ୱାରା ବସ୍ତି ବାସିନ୍ଦାମାନେ ନାନା ପ୍ରକାରର ରୋଗଗ୍ରସ୍ତ ହେଉଛନ୍ତି। ଯେତେ କହିଲେ ବି କୌଣସି ବିକଳ୍ପ ବାଟ ପ୍ରଶାସନର ନଜରକୁ ଆସୁନାହିଁ। ଏଣୁ 10 ନମ୍ବର ୱାର୍ଡର ଗ୍ରାମବାସୀ ଏହାର ବିକଳ୍ପ ନଥିବାରୁ ଲୋକେ ଦୁର୍ଗନ୍ଧ ଓ ଆବର୍ଜନାପୂର୍ଣ୍ଣ ପରିବେଶରେ ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ସେହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଥିପ୍ରତି ପ୍ରଶାସନ ଓ ମ୍ୟୁନିସିପାଲିଟି ଅଫିସରକୁ ସଫେଇ ପାଇଁ ଗ୍ରାମବାସୀ ଜଣାଇଛନ୍ତି। ଏଥିପ୍ରତି ଅବହେଳା କଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ରେଣୁକା ଗିରି, 10 ନମ୍ବର ୱାର୍ଡ଼ର ବାସିନ୍ଦା ଆମେ। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଡ୍ରେନ୍ ଅଛି, ସେ ସଫା ହେଉନି। ମ୍ୟୁନିସିପାଲିଟି ଅଫିସ୍ ବାଲାକୁ କୁହାହେଲା, କିନ୍ତୁ ସଫା ବି କରୁନାହାନ୍ତି। ସେ ଡଷ୍ଟବିନ୍ରେ ଯାହା ବି ଅଛି, ସେଗୁଡ଼ା ବି ସଫା ହେଉନି। ଆଉ ଡେଙ୍ଗୁ, ମଶା, ମାଛି ପ୍ରବଳ ହେଉଛନ୍ତି। ଛୁଆମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଚାନ୍ଦୁ ସୋରେନ। ମୁଁ ଅଣାଡୁବା 10 ନମ୍ବର ୱାର୍ଡ଼ର ବାସିନ୍ଦା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା, ଆମ ଡ୍ରେନ୍ଟା ଖାଲ ହୋଇକିନା ଅଛି, ବହୁତ ମଶା ଗୁଡ଼ା ଜମୁଛନ୍ତି ଆଉ ସଫା ହେଉନି। ମାନେ ଡ୍ରେନ୍ଟା ସେପଟେ ଉଚ୍ଚ ଅଛି, ଏଇଟା ଖାଲ ଅଛି, ଆଉ ସବୁ ମଶା ଗୁଡ଼ା ବଡ଼ ବଡ଼ ପିଲା ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ମ୍ୟାଲେରିଆ, ଟାଇଫଏଡ଼୍ ଗୁଡ଼ା ହେଉଛି। ଆଉ ଆମେ NAC ବାଲାଙ୍କୁ କହିଲେ ବି ଶୁଣୁନାହାନ୍ତି।
ବାସିନ୍ଦା ମୁଁ ନିରଞ୍ଜନ ସାହୁ କହୁଥିଲି। ମୋ ଘର ସାମ୍ନାରେ ଯେତେ ଅଳିଆ ଆବର୍ଜନା ରହିଛି ଏବଂ ଡ୍ରେନ୍ର ପାଣି, ପଚା ପାଣି ସବୁବେଳେ ଜମି ରହୁଛି। ସେଗୁଡ଼ା କେତେବେଳେ ବି ସଫା ହେଉନାହିଁ। ଯଦି ବି ସଫା କଲା ପରେ ବି ପୁଣି ଜମି ହେଉଛି, ମଶା ମାଛି ଦୁନିଆ ହେଉଛନ୍ତି, ହେଉଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।